ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ଆମେ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଜି ଆମେ ଶୁଭମ ଆଉ ମୁଇଁ ଗୋଟେ ଜାଗାକେ ବାହାରି ଯାଇଛୁଁ। ଆଉ ଶୁଭମ ଆକ୍ଚୁଆଲି ଗୋଟେ ଫାର୍ମକେ ଯାଉଛୁ ଭିଜିଟ୍ କରବା ଲାଗି। ଆକ୍ଚୁଆଲି ସେନେ ଘାସ ବି ଲଗା ହେଇଛେ ବୋଲିକରି ଆକ୍ଚୁଆଲି ଏଇଟା ଶୁଭମ ଯାଇଥିଲେ ଆଗରୁ, ମୁଇଁ ତ ନେଇ ଯିବାର। ତ ଶୁଭମ ଯାଇଥିଲେ, ଯୋ ଶୁଭମ ମୋତେ ଶୁଭମ କହିଲେ ଯେ ଘାସ ବି ଲଗାଇଛନ୍। ତ କେନ୍ କେନ୍ ଭେରାଇଟି ଘାସ ଲଗେଇଛନ୍ ସେଟା ଦେଖବା ଲାଗି ଆମେ ସେ ଫାର୍ମକେ ଯାଉଛୁଁ, ଏଇଟା ବୁଲି ଯାଉଛୁଁ। ଆଉ ଏଇଟା ଦେଖ ଶୁଭମ ତାଙ୍କେ ମାନେ ଭବାନୀପାଟଣାର। ଆଉ ଆକ୍ଚୁଆଲି ଶୁଭମ ବି ଗୋଟେ ଫାର୍ମିଂ ଲାଇନ୍ରେ ବହୁତ ଇଣ୍ଟରେଷ୍ଟେଡ଼। ତ ଯାହା ବି କରେ ବୋଲେ ମୋତେ ଫୋନ୍ କରସନ୍। ଆର୍ କେନ୍ ଫାର୍ମ ଯଦି ଭିଜିଟ୍ କରବାର୍ ଅଛେ ବୋଲେ ବି ଶୁଭମ ସାଙ୍ଗେ ମୁଇଁ ଭିଜିଟ୍ କରସୁଁ, ଶୁଭମ ଆର୍ ମୁଇଁ। ଆଉ ଶୁଭମ ମୋର୍ କ୍ୟାମେରାମ୍ୟାନ୍ ଗୋଟେ ବି ବୋଲବା କଥା। ତ ଇଟା ଜୁଗସାଇପାଟଣା ସାଇଡ଼୍ରେ, ଏଇଟା ଭବାନୀପାଟଣାରୁ କେତେ 15 କିଲୋମିଟର ଖଣ୍ଡେ ପଡ଼ୁଛେ। ଆଉ ଫାଇନାଲି ଆମେ ତାଙ୍କର ଘରକେ ପହଞ୍ଚି ଗଲୁ ଏଇଟା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖନ୍ ଆଉ ତାଙ୍କର ଓନର୍ ସାଙ୍ଗେ ବି କଥାବାର୍ତ୍ତା ହେମା, ଡିସ୍କସ୍ କର୍ମା କେନ୍ତା କରି ଲଗେଇଲେ, କାଣା କଲେ ଆଉ କେନୁ ଘାସ ଚାରା ଆଣିଥିଲେ, ମଞ୍ଜି ଲଗେଇଲେ କି ଘାସ ଆଣିଲେ, କାଣା ସବୁ ଡିଟେଲ୍ସ ବୁଝବା, ଆପଣମାନକେ ସବୁ ଦେଖେଇବି। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖନ୍। ତ ଆମେ ଫାଇନାଲି ସେ ଘାସ ଯେନ୍ ଫିଲ୍ଡକେ ପହଞ୍ଚି ଯାଇଛୁ ଏଇଟା। ଆଉ
ଅରୁଣ, ଏଇଟା କେତେ ଦିନ ପୁରା ହେଇଥିବା ନା ଲଗେଇକିନା ଏଟା?
ଏଇଟା କେତେ ଦିନ ହେଇଥିବା ବୋଲେ ମୋତେ ତ ଲାଗୁଛି ଏଇଟା ମାସେ ଖଣ୍ଡେ ହେଇଗଲାନ ଭଳିଆ ଲାଗୁଛି।
ବର୍ଷା ହେବା ଆଗରୁ ଲଗେଇଛନ୍।
ହେ ନାକି?
ହଁ, ବର୍ଷା ହେବା ଆଗରୁ।
ବର୍ଷା ବର୍ଷା ହେବା ଆଗରୁ ଲଗା ହେଇଛି ଏଇଟା, ମାସେ ଖଣ୍ଡେ ହେଇଗଲାନ। ଏଇଟା ଅଲରେଡ଼ି ଲଗେଇ କରି ମାସେ ଖଣ୍ଡେ ହେଇଗଲାନ। ମୁଇଁ ଯେନ୍ ଜାଗାରେ ଘାସ ଲଗେଇବା ପ୍ଲାନିଂରେ ଅଛେ, ସେ ଜାଗାଟା ବି ଏନ୍ତା ଟିକେ ମାନେ ଖାଲ ଜାଗାଟା, ଯେନ୍ଟାକି ପାଣି ଟିକେ ରହୁଛି, ବୁଝିପାରୁଛ କି ନାଇଁ? ଭାବୁଥିଲି କେନ୍ତା ହେବା କାଣା ନାଇଁ, ପର୍ କିଛି ପ୍ରୋବ୍ଲେମ୍ ନାଇଁ। ଯେତେ ପାଣି ଖେତ ଜାଗାରେ ଲଗେଇଲେ ବି ନିକେ ଘାସ ଦେଖି ପାରୁଥିବ, ଏନ୍ତା ବଢ଼ିଆ ହଉଛେ। ତ ମୋର୍ ଜାଗା ବି ସେମ୍ ଏନ୍ତା, ମୋର୍ ଜାଗା ବି ଏନ୍ତା ଟିକେ ଖାଲ ଜାଗାଟା, ପାଣି ଯଦି ଅଧିକା ବର୍ଷା ହେଲେ ଆଡ଼େ ଯିମା ଟିକେ ଦେଖମା।
ବର୍ଷା ଦିନ ପାଣି ହେଲେ ବି କିଛି ଅସୁବିଧା ନାହିଁ।
ଉପର ଆଡ଼େ ଆସ, ଦେଖ କେନ୍ତା ବଢ଼ିଆ ବନ୍ଧ ଗୋଟେ ଅଛେ ବୋଲେ କେତେ ବଢ଼ିଆ ଦେଖ।
ଫୁଲ୍ ମାଛ।
ଏଟା ମାଛ ଚାଷ ବି ହେଇଛେ ବୋଧେ। ଆଉ ଦେଖିପାରୁଥିବ ବନ୍ଧ ଭିତରେ ପାଣି ଏଇଟା କରୁଛନ୍, ମାଛ ମାନେ ଖେଳୁଛନ୍।
ଏଟା ବୋରୱେଲ୍ର, ଡିପ୍ ବୋରୱେଲ୍ର ପାଣି, ତିନି ଚାରିଟା ବୋରୱେଲ୍, ଚାରିଟା ବୋରୱେଲ୍।
ଡିପ୍ ବୋରୱେଲର ପାଣି ଏଟା ବୋଲେ ଏଇଟା ଏନି ଟାଇମ୍ 12 ମାସ ଲାଗି ପାଣି ପୁରା ଷ୍ଟକ୍ କରିକି ରଖା ହଉଛି ନାଇଁ?
ହଁ, ଉପରେ ପାଣି ଅଛି, ତଳେ ପାଣି ନାଇଁ ନା। ଦେଖ, ସେମାନେ ମଡ଼େଇବା ଲାଗି ଏତ୍କି ପାଣି ନାଇଁ ପଡ଼ବା।
ହଁ, ନାଇଁ ବୁଝିଲି।
ମଡ଼େଇବା ଲାଗି ଏତ୍କି ନାଇଁ ପଡ଼ବା, ଆର୍ ମତ୍ସ୍ୟ ତ ରହିଯାଉଛି।
ହୟ, ସେ କଥା ବନ୍ଦ ମାନେ ଉପରେ ଯଦି ଉପରେ ପାଣି ଅଛେ ବୋଲେ ନିକେ ପାଣି ଇ ମାଟିଟା ପୁରା ମକ୍ସର ରହିଯାଉଛି ପୁରା।
ମତ୍ସ୍ୟ ରହୁଛି।
ବୋଲେ ଏଇଟା କେତେଟା ବୋରୱେଲର ଏଟା ବୋଲୁଛ ପାଣି?
ଚାରିଟା, ଚାରିଟା।
ଚାରିଟା ବୋରୱେଲର ପାଣି ଏଇଟା ନାଇଁ? ବହୁତ ଲୋକର ଭାଗ୍ୟ ନେଇ ଏନ୍ତା ଜାଗା ନାଇଁ ମିଳେ। ଦେଖ ଏଇ ଜାଗାଟା ତାଙ୍କର କାଣା ହେଇଛି ନା ଜଏଣ୍ଟ ହେଇ ଅଛେ, ତ ସବୁ କରି ହଉଛି। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ନେଇ କରି ଯଦି ଯାହା ଜାଗା ଅଲଗା ଅଲଗା ଥିବା ବୋଲେ, ଇନେ ଟିକେ ଥିବା ସେନେ ଟିକେ ଥିବା ବୋଲେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ନେଇ କରି ହୁଏ। ତ ସବୁ ଲୋକର ସ୍ୱପ୍ନ ଥିସି, ନେଇ କରିପାର। ଘାସ କେନ୍ତା ଫେଜ୍ ୱାଇଜ୍ ନେ କେନ୍ତା ବଢ଼ିଆ ବଢ଼ିଛେ ଦେଖ। ସେ ଲାଷ୍ଟ ଫେଜ୍ର ଗୋଟେ ମାନେ ବହୁତ ବଢ଼ିଗଲା ନା, ଯେନ୍ଟାକି କାଟବାର୍ ଟାଇମ୍ ହେଇଗଲା ନା। ଆଉ ଏନ୍ତା ଫେଜ୍ ୱାଇଜ୍ରେ ଲଗେଇଲେ ବହୁତ ବଢ଼ିଆ ହେବା। ଆଉ ଏଇଟା ଦେଖିପାରୁଥିବ ଶୁଭମ, ଏଇଟା ରେଡ୍ ନେପିୟରଟା। ଆଉ ଗୋଟେ ଅଛି ବାଂଲାଦେଶୀ ହାଫ୍ ରେଡ୍ ଗୋଟେ ବି ଅଛି। ଆଉ ହେଲେ ଏଇଟା ଆକ୍ଚୁଆଲି ଅଷ୍ଟ୍ରେଲିଆନ୍ ଭେରାଇଟିଟା, ଏଇଟା ଅଷ୍ଟ୍ରେଲିଆନ୍ ଭେରାଇଟି। ତ ଆଉ ଗୋଟେ ବାଂଲାଦେଶୀ ହାଫ୍ ରେଡ୍ ବି ଅଛି, ହାଫ୍ ରେଡ୍ ସୁପର ନେପିୟର ବି ଅଛି। ହେଲେ ସେଟା ଟିକେ ଇନୁ ଟିକେ ଏଇଟା ଟିକେ ଅଧିକା ରେଟ୍ ଅଛି। ତ ଯେନ୍ଟା ଆମର ଯେନ୍ ଗ୍ରୀନ୍ ଯେନ୍ ନେପିୟର ନୁ, ସେ ନେପିୟରରୁ ଇ ପତ୍ର ଟିକେ ଆଉ ଟିକେ ହାଲକା ଲାଗୁଛି, ଆର୍ ପତ୍ର ଟିକେ ଏଇଟା ଅଧିକା ଲାଗୁଛି। ଆଉ ଏଇଟାର ଟିକେ ଟେଷ୍ଟଟା ଟିକେ ଅଲଗା ରହୁଥିବା ମତେ ଯାହା ଲାଗୁଛି ଯେ ଟେଷ୍ଟ।
ଟେଷ୍ଟ ଅଲଗା ରହୁଛି, ସଫ୍ଟ ରହୁଛି, ସଫ୍ଟ ରହୁଛି।
ହେଁ, ସଫ୍ଟ ବି ଟିକେ ରହୁଛି। ଆଉ ଆକ୍ଚୁଆଲି ଦେଖ, ଯିଏ ବି ଯଦି ଧରିନିଅ ଗୋଟେ ଏକର ଯଦି ଘାସ ଲଗାଉଛନ୍ ବୋଲେ ଭେରାଇଟି ଅଲଗା ଅଲଗା ଭେରାଇଟି ଲଗେଇବାର କଥା, ବୁଝିଲ କି? କାଁ ଅଲଗା ଅଲଗା ଭେରାଇଟି ଯଦି ରୋପିଥିବ ବୋଲେ ତାର ଫାଇଦା ଏଇଟା ଯେ ଯେନ୍ଟାକି ଆପଣ ଯଦି ଗୋଟେ ଦିନ ଗୋଟେ ହାଇବ୍ରିଡ୍ ନେପିୟର ହଉ କି ସୁପର ନେପିୟର ହଉ, ଯେନ୍ଟା ବି ନେପିୟର ହଉ, ଯଦି ଘରେ ବାନ୍ଧିକରି ଗୋଟେ ନେପିୟର ଦେବେ, ସବୁଦିନ ଦେବେ ବୋଲେ ସେମାନେ ବୋର୍ ହେଇଯିବେ ଟିକେ। ତ ହେଥିର୍ଲାଗି ସେମାନକେ ଆଇଟମ୍ ଟିକେ ଚେଞ୍ଜ ହଉଥିବାର ଅଛି। ଆଜି ଗୋଟେ ଆଇଟମ୍ ଖାଇଲେ, କାଲି ଗୋଟେ ଆଇଟମ୍ ଖାଇଲେ ତ ସେମାନେ ବୋର୍ ନେଇ ହୁଅନ୍। ଆପଣ ଯଦି ସଦାବେଳେ ଘରେ 12 ମାସ ବାନ୍ଧିକରି ଯଦି ଘରେ ରଖବି ଆର୍ ସେମାନେ ସେ ନେପିୟର ଖାଲି ଦେବି ବୋଲେ ସେମାନେ ଟିକେ ବି ବୋର୍ ହେବେ। ତ ଆପଣଙ୍କ ପାଖରେ ଯଦି ଚେଞ୍ଜ ଯଦି ଅଲଗା ଅଲଗା ଭେରାଇଟି ଥିବା ବୋଲେ ଚେଞ୍ଜ କରେ ବୋଲେ ସେମାନକେ ଭଲ ଲାଗ୍ବା। ତ ହେଥିର୍ଲାଗି ଭେରାଇଟି ଅଲଗା ଅଲଗା ହେବାର କଥା ଯଦି ଆପଣ ଅଧିକା ଲଗାଉଛନ୍ ବୋଇଲେ। ଆଉ ଯଦି ଆପଣ ବାହାରେ ନେଇ ଛାଡ଼ବାର ବୋଇଲେ, ଆଉ ଯଦି ଘରେ ବାନ୍ଧିକରି ରଖୁଛନ୍ ସଦାବେଳେ ବୋଲେ ଆଇଟମ୍ ଚେଞ୍ଜ ହଉଥିବାର ଅଛି। ଆଉ ଯଦି ଘରେ ନେଇ ରଖବାର, ବାହାରେ ବି ଆପଣ ଯଦି ଫ୍ରି ରେଞ୍ଜ ଅଛି, ଆପଣ ବୁଲେଇ ପାରୁଛନ୍ ବୋଲେ ଭଲ କଥା। ସେଟା ଗୋଟେ ନେପିୟର ହେଲେ ବି ହେବା। ବାକି ହେନ୍ତା ତ ନେଇ, ହେନ୍ତା ତ ଘାସ ରୋପୁଛନ୍, ଯଦି ଅଲଗା ଅଲଗା ଭେରାଇଟି ରୋପିଲେ ଆପଣଙ୍କ ଫାଇଦା ଅଛି କି ସେମାନକେ ବି ଫାଇଦା। ତ ହେଥିର୍ଲାଗି ଭେରାଇଟି ଚେଞ୍ଜ ହେବାର କଥା। ବେଶୀ ଯଦି ବଡ଼ ଜାଗା ଯଦି ଅଛେ, ବେଶୀ ବଡ଼ ଏରିଆ ଅଛେ, ତୁମର ପାଖେ ଯଦି ବେଶୀ ଗାଈ ନେଇ ନା କମ୍ ଗାଈ ଅଛେ ବୋଲେ ଏତ୍କିରେ ଯଦି କରିକି ଦେଇ ପାରୁଛ ବୋଲେ ତ ଆହୁରି ବଢ଼ିଆ ନାଇଁ କେଁ? ମୋତେ ଯାହା ଲାଗୁଛି ଯେ ନାଇଁ ତମେ ଯଦି ଇ ହାଇଟ୍ରେ ଯଦି ଇ ହାଇଟ୍ରେ ତ ନେଇ କାଟବା କଥା ଅବଶ୍ୟ।
ଅତି କମ୍ରେ 3 ଫୁଟରୁ 4 ଫୁଟରେ କାଟିଦେବା କଥା।
ଅତି କମ୍, ହଁ, ଅତି ବେଶୀରେ ବି 3 ଫୁଟ କି 4 ଫୁଟ ଗୋଟେ ହେବାର କଥା। ଯଦି ଏତ୍କିରେ ବି ତୁମେ ଯଦି ଘାସ କାଟି କରି ଦେଇପାରୁଛ ବୋଲେ ବଢ଼ିଆ ସଫ୍ଟ ପୁରା କହଳି ରହୁଛେ। ଆଉ ଗୋଟେ ଜିନିଷ ରହିଲା ଯେ ଘାସ କେତେ ଫୁଟରେ ଘାସ ଲଗା ହଉଛି ଦେଖିପାରୁଥିବ। ମୁଇଁ ତମକୁ ଏଇଟା ଜିନିଷଟା ନାପି କରି ଦଉଛେ। ଏଇଟା 1 ଫୁଟ, ଏଇଟା 2 ଫୁଟ, 2.5 ଫୁଟ, 2.5 ଫୁଟ ଅଛି। 2.5 ଫୁଟରେ ଲଗେଇ ପାରବେ, 2.5 ଫୁଟ 2 ଫୁଟରେ ବି ଲଗେଇ ପାରବେ, ହେନ୍ତା କିଛି ନାଇଁ ସେ। 2.5 ଫୁଟରେ, 2.5 ଫୁଟ 3 ଫୁଟରେ ହଉଛେ ବୋଲେ ବି ବହୁତ ବଢ଼ିଆ ଘାସ। ଘାସ ତ ବଢ଼ିଆ ବଡ଼ ହଉଛେ ନା। ଏଇଟା ଯେନ୍ ତାର ଘାସ ଯେନ୍ ପିଲ୍ ବି ଆଣୁଛେ ତ ବହୁତ ବଡ଼ କରି ପିଲ୍ ଆଣୁଛେ ନା। ଏବେ ଦେଖିପାରୁଥିବ ସେ ପଛଆଡ଼େ ଯେନ୍ଟା ଅଛି ଦେଖ, ଏତ୍କି ହାଇଟ୍ ନେଇ କରବା କଥା ନାଇଁ କି ଶୁଭମ ଭାଇ?
12 ଫୁଟ ଖଣ୍ଡେ। ଏଇଟା ଷ୍ଟିକ୍ ଲାଗି ରଖିଛନ୍
ହଁ ଶୁଭମ ଭାଇ, ହଁ, ଏଇଟା ଆକ୍ଚୁଆଲି ଷ୍ଟିକ୍ ଲାଗି, ଏଇଟା ଷ୍ଟମ୍ପ ଲାଗି।
ଷ୍ଟମ୍ପ ଲାଗି ରଖିଛନ୍।
ବାପରେ, କେତେ ହାଇଟ୍ ହେବା ଏଇଟା ଶୁଭମ ଭାଇ?
15 ଫୁଟ ଖଣ୍ଡେ ହେବା।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଗାଁ ଏଇଟା କେନ୍ ଗାଁ, କେନ୍ ପଡ଼ୁଛି ଏଇଟା ଆପଣ?
ମୋର୍ ଗାଁଟା ନାଁ ହଉଛି ସିକେରଗୁଡ଼ା।
ସିକେରଗୁଡ଼ା।
ହଏ, ଆମର ଏଇଟା ସଦର ବ୍ଲକର ଚାଞ୍ଚେର ଜିପି ନେ ଗାଁ ଆସୁଛି, ବୁଝିଲେ କି?
ହଁ, ବୋଲେ ଭବାନୀପାଟଣାରୁ କେତେ ଦୂର ପଡ଼ୁଛି ଏଇଟା?
ଭବାନୀପାଟଣା 15 କିଲୋମିଟର।
ଭବାନୀପାଟଣାରୁ 15 କିଲୋମିଟର।
15 କିଲୋମିଟର।
ଆପଣ ଫାର୍ମ କରୁଛନ୍ କେଁ, ବୋଲେ ଗାଈ ଗୁଆ ରଖିଛନ୍ କେଁ?
ନାଇଁ, ଆମେ ଗାଈ ଆଗରୁ ରଖିଥିଲୁ, ବର୍ତ୍ତମାନ ଏବେ ଗାଈ ନାହିଁ ଆମର।
ଆଗରୁ ରଖିଥିଲେ। ଆପଣ ପାଖେ ନେଇ ନା ଗୋଟେ ବି ଗାଈ, ଏତେ ଗୁଡ଼ା ଘାସ କେନ୍ତା?
ଆମର ଏଇଟା ଘାସ ମାନେ ମୋର ଗୋଟେ ସଉକ ଅଛି, ବୁଝିଲେ କି? ଗାଈ ରଖବାର ଆଗକେ ଆମର ଇଏ ଅଛି।
ସଉକ ଅଛି।
ହଏ, ତ ତାରପରେ ଆମେ ଘାସର କେତେ ତାର କ୍ୱାଲିଟି କେନ୍ତା ବାହାରୁଛି ଏଇଟା ଭାବିକରି ଆମେ ଏଇ ଘାସକେ ଆକ୍ଚୁଆଲି ଏବେ ଲଗେଇଛୁଁ ଆର୍ ବିକ୍ରି କରୁଛୁଁ। ଏଇଟା ବୋଲୁନ ବିକ୍ରି କରୁଛୁ ଆମେ ଗାଈ ଫାର୍ମ ମାନକେ ମାନେ 4 ଟଙ୍କା କେଜିରେ ଦଉଛୁ ଆମେ।
ବିକ୍ରି କରୁଛନ୍। ବିକ୍ରି କେନ୍ତା ହିସାବରେ ବିକ୍ରି କରୁଛନ୍ ଏଇଟା?
3.5 ଟଙ୍କା, ବେଶୀ ନେଲେ 3.5 ଟଙ୍କା, ନେଲେ 4 ଟଙ୍କା କିଲୋ ନେ ଦିଆହେଉଛି।
ବୋଲେ ପର୍ ଡେ ସେମାନେ ଆଣି ଆସୁଛନ୍ ଏଇଟା କି ଆପଣ ନେଇ ଦଉଛନ୍?
ହଁ, ତାଙ୍କର ନେବା ନାଇଁ, ତାଙ୍କର ନେବା ସେମାନେ।
ସେମାନେ ଆଣି ଆସୁଛନ୍। ଆଚ୍ଛା, ସେମାନେ ମାନେ ପୁରା ସେମାନେ ଆପଣ କାଟି ଦଉଛନ୍?
ଆମେ କାଟିକି ଲୋଡ଼ କରିଦେମୁ, ଗାଡ଼ି ତାଙ୍କର ଆସବା, ସେମାନେ ନେବେ।
ଓହୋ, ତ କେତେଟା ଫାର୍ମର ଲୋକ ଏଇଟା ନେଇ ଆସୁଛନ୍ ଆପଣଙ୍କ ପାଖେ?
ଏବେ ଆମର ତ ବେଶୀ କରି ଗୋଟେ ଫାର୍ମ ଏବେ ଯାଉଛି ଯଶପାଲର, ଆରୁ ଯୋଉଥିଲା ମଝିରେ ଯୋଉଥିଲା ଆମର ଇ ନେକେ ଆମ ବାଉନପଡ଼ା ଯେନ୍ ଆମର ଇଏ ନେକେ ଶ୍ୟାମ ଦାସ ନଉଥିଲେ କେତେ ଦିନ ହେଲେ, ତାପରେ ଚାନ୍ଦ ବାବୁ ନଉଥିଲେ।
ହଁ, ଓ ଚାନ୍ଦ ବାବୁ ନଥିଲେ।
ଚାନ୍ଦ ବାବୁ ବି ନଉଥିଲେ।
ଓକେ, ଯେ
ଏବେ ଏ ବର୍ଷ ବନ୍ଦ ଅଛି। ମକା ଯେତେବେଳେ ହଉଥିଲା ନେଇଥିଲେ ସେମାନେ। ଘାସ କଲା ପରେ ଆମର ଯଶପାଲ କେ ଏକା ଦଉଛୁ ଆମେ ଏବେ।
ଆପଣଙ୍କର ଏଇ ଯେନ୍ ଏରିଆଟା କେତେ ଏକରରେ ଘାସ ଲଗେଇଛନ୍ ଏଇଟା?
ଆମର ଏଇଟା ଫାଷ୍ଟ ତ ଆଗେ ଲଗାଲୁ 1 ଏକର।
1 ଏକର ଲଗେଇଲେ।
1 ଏକର ଲଗାଲୁ, ତାରପରେ ଏବେ ଆର୍ 2 ଏକର ଲଗେଇଛୁ।
ହଁ,
3 ଏକର, ଟୋଟାଲ 3 ଏକର ଏବେ ଅଛି।
2 ଏକର ଅଛି ଘାସ।
ହଁ, 3।
ଘାସ ଚାଷ କରିବାର କେତେ ବର୍ଷ ହେଇଗଲା ତମକେ ଏଇଟା?
ମୋର ମକା ଚାଷ କରି କରି 3-4 ବର୍ଷ ହେଇଗଲା।
ମକା ଚାଷ କରି, ମକା କରି କରି ମକା କେନ୍ତା ବିକ୍ରି କରୁଥିଲେ ସେଟା?
ମକା ଆମେ ଆଗେ କରି କରି ଦଉଥିଲୁ ଗାଈକେ ଦଉଥିଲୁ। ମକା ବି 4 ଟଙ୍କାରେ ଦଉଥିଲୁ ଆମେ ଗଛକେ।
ପିସ୍ ଗୋଟେ ଗଛକେ
ମାନେ ନାଇଁ, ଗୋଟେ ଗଛ ନାଇଁ, ସେଟା ବି ଓଜନରେ ଏକା କିଲୋକେ।
ଓଜନ କରିଥିଲେ କେ?
ହଁ, କିଲୋକେ ମକା ପିସ୍ ନେଇ, ସେ ମକା ଗଛ ସାଙ୍ଗେ ଆମେ ଗାଈ ଲାଗି ଫଡ଼ର ଲାଗି ଏକା ଦଉଥିଲୁ।
ଏଇଟା ଓଜନରେ ବିକ୍ରି କରୁଛନ୍ କେ?
ଓଜନରେ ଦଉଥିଲୁ 4 ଟଙ୍କା।
1 କିଲୋ କେ 1 କିଲୋ 4 ଟଙ୍କା। ତ ଆଉ ଗୋଟେ ଜିନିଷ ଯେ ଏବେ ଧରିନିଅ ଯଦି କିଏ ଯଦି ଘାସ ଲଗେଇବି ବୋଲିକରି ଯଦି ଭାବଲା ବୋଲେ ସେଟା କେନ୍ତା ବିକୁଛନ୍ ଆପଣ? ଷ୍ଟିକ୍ କେନ୍ତା ବିକୁଛନ୍?
ଆମେ ସେଟା ଷ୍ଟିକ୍କେ ଆମେ ଟଙ୍କାଟେ ରେଟ୍ ନେ ଦଉଛୁ ଏବେ।
ଷ୍ଟିକ୍ ଟଙ୍କା ଗୋଟେ।
ହଏ, ତାର ଦୁଇଟା ଆଖି ରହବା, ଆକୁ ଦୁଇଟା ଆଖି ରହବା, ଗଜାଟା ଦୁଇଟା ଗଜା ହବ ଗୋଟେ ଷ୍ଟିକ୍ରେ।
ଓହୋ, ଷ୍ଟିକ୍ ଟଙ୍କା ଗୋଟେ। ଆଖି ଦୁଇଟା। ହଁ, ରହିଥିବାର ଦେବେ ବୋଲେ ବିନା ବୋଲେ ସେ ଯେନ୍ଟା ତାର ଦୁଇଟା ଆଖି ଗଜା ହେଲା ପରେ ଆପଣ ଦଉଛନ୍ ବାହାରି ଥାଇକରି।
ହଏ, ନାଇଁ, ତାର ଆଖି ବାହାରି ଥି ନା ଆଖୁ ରୋକଲା ଭାଇ, ସେଟା ଦେଲେ ସେ ଲଗେଇଦେଲେ ଅଟୋମେଟିକ୍ ବାହାରି ଆସବା ସେ।
ଓହୋ, ଓକେ। ତ ଆପଣଙ୍କର ପାଖେ କେତେ ଭେରାଇଟିର ଏଇଟା ଘାସ ଲଗେଇଛନ୍? ଏଇଟା କେତେ ଭେରାଇଟି, କେନ୍ କେନ୍ ଭେରାଇଟି?
ଆମରଟା ଦୁଇ ଭେରାଇଟି ଅଛି।
ଏଇଟା କେନ୍ ଭେରାଇଟି?
ଗୋଟେ ଅଛି ଏଇଟା ହାଇବ୍ରିଡ୍ ନେପିୟର ଅଛି, ଏଇଟା ନେପିୟର, ଆର୍ ଏଇଟା ସୁପର ନେପିୟର ଅଛି।
ଏଇଟା ହାଇବ୍ରିଡ୍ ନେପିୟର। ଆଉ ଏଇ ଯେନ୍ ପଛଆଡ଼େ ସୁପର ନେପିୟର, ରେଡ୍ ନେପିୟର ନାଇଁ କେ?
ରେଡ୍ କଲର୍ ଅଛି। ହଏ, ରେଡ୍
ଓକେ, ଏଇଟା ରେଡ୍ ନେପିୟର। ଓକେ, ଘାସ ଲଗେଇବାର କେତେ ବର୍ଷ ହେଲା ବୋଇଲେ ଆପଣ?
ଇ ଘାସ ଲଗେଇ ବର୍ଷେ ନେଇ ହେବାର ତାର, ନାଇଁ ହେବାର ତାର ବର୍ଷେ ଇ ଘାସ ଲଗେଇ କରି।
ବର୍ଷେ ନାଇଁ ହେବାରଟା ଇ ଘାସ ଲଗେଇ କରି? ବୋଲେ ଇ ଘାସ ବୋଲେ ଘାସ ନା କଟା ବୋଲେ ସବୁ ଘାସ ଗୋଟେ ବର୍ଷ ଭିତରେ ଏଇଟା ଲଗେଇଛନ୍ ନାଇଁ?
ହଁ, ଆମର ଗଲା ବର୍ଷ ସେପ୍ଟେମ୍ବର ଅକ୍ଟୋବର ନେ ଲଗେଇଥିଲୁ ଆମେ। ହଁ, ଗୋଟେ ବର୍ଷ ଭିତରେ ହେଇଥିଲା।
ବୋଲେ ସବୁକେ ଗୋଟେ ସାଙ୍ଗରେ ଲଗେଇଲ ନା ଗୋଟେ ଥର ଗୋଟେ ଫେଜ୍ ଆଣିକି ଲଗାଇଲ, ସେନୁ ବିହନ ବାହାରି କରି ଆର୍ ଅଲଗା ରୋପିଛନ୍ ଆପଣ?
ନାଇଁ, ଆମେ ବିହନ ବାହାରି କରି ଏଇଟା ସେ ଫେଜ୍ଟା ଲଗେଇଛୁ, ଆରୁ ଏଇଟା ସେକେଣ୍ଡ ଫେଜ୍ ବି ଯେନ୍ଟା 2 ଏକର ନେଲା ଆମେ ବାହାରୁ ଆଣିକରି ଲଗାନୁ।
ଓ ଏଇଟା
ଏବେ ବର୍ତ୍ତମାନ ଯେନ୍ଟା ଲଗେଇଛୁ ଆମରଟା ଲଗାଇଛୁ।
ବାହାରୁ ଆପଣ ଷ୍ଟିକ୍ ଆଣିକରି ଲଗେଇଥିଲେ କି ମଞ୍ଜି ଆଣିକରି ଲଗେଇଥିଲେ?
ନାଇଁ, ଠିକ୍ ଆଣିକରି ଲଗେଇଛୁ, ଠିକ୍ ଆଣିକରି।
ଷ୍ଟିକ୍ ଆଣିକରି। ଷ୍ଟିକ୍ କେନୁ ଆଣିଥିଲେ ଏଇଟା?
ଆମେ ସମ୍ବଲପୁର ଇଏରୁ ଆଣିଛୁ। ହଏ, ଏଇଟା କେଞ୍ଜାଟି ମନେ ମତେ ନି ପଡ଼ବାର୍ ସେଟା ନାଁଟା।
ସମ୍ବଲପୁର କେନ୍ ଜାଗାରୁ ଆଣିଥିଲେ?
ତାରପରେ ଆମେ ଜର୍ସି ଗାଈ ଗୋଟେ ଦୁଇଟା ରଖିଥିଲୁ ଗଲା ବର୍ଷ।
ହଁ
ସେମାନଙ୍କ ଇନେ କାଣା ହଉଛି, ପାଖେ ଗୁରସର ଭଲ ବିକ୍ରି ନି ନା, ଟାଉନ୍ କେନେ ପଟେ ଦୁଇ ପଟ କଲେ ଏରିଆ ନେଇ ଚଲେ, ଲୋକାଲ ନେଇ ଚଲେ, ଏଇଟା ନାଇଁ ଚଲେ।
ହଁ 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 ବୋଇଲେ ଲୋକାଲରେ ନେଇ ଚଲେ, ଟାଉନ୍ ଇନୁ ମିନିମମ୍ ବି 15 କିଲୋମିଟର ପଡ଼ିଯାଉଛି।
ହଁ, 15 କିଲୋମିଟର। ତ ଆମେ ସେଥିଲାଗି କଲେ ଭଲ କରି ଗୁରସ ବାହାର କରି କରି ବିକିଲେ ଏକା ଚଲବା।
ହଁ, ଭଲ୍ କରି ବିକିଲେ ନେଇ କାମ ଦିଏ।
ତ ଏଇ ପଟେ ଦୁଇ ପଟ ରଖିକରି ସେଥିଲାଗି ଏକା ଆମର ଇଚ୍ଛା ନି ହେଇ।
ନିହାତି ଗୋଟେ ଫାର୍ମ 10 12ଟା ଗାଈ।
ହଁ, ତ ହଁ, ଆମେ ଏଇ ଘାସ କରିଛୁ ବୋଇଲେ ଆମେ ଆଗକେ ଫାର୍ମ କରବାର ମୁଡ୍ ନେକା ଅଛୁ।
ଓହୋ, ଆପଣଙ୍କର ଏଇ ଯେନ୍
ଗାଈ ଆଉ ଛେଲି ରଖବାର ବହୁତ ଚାନ୍ସ ଅଛି ବୋଲୁନ, ଇଚ୍ଛା ବି ଅଛି।
ଓହୋ ହଁ, ଆପଣଙ୍କର ଏରିଆ ବି ହେତେ ମାନେ ଫ୍ରି ରେଞ୍ଜ ଟିକେ ଅଛି ପାଖେ ପାଖେ, ଆପଣଙ୍କ ବହୁତ ସୁବିଧା ହେବା।
ହଏ, ହଁ, ହଏ,
ଆଉ ଆପଣଙ୍କର ଏଇ ଜାଗାଟା କେତେ ଏକର ଅଛି ଏଇଟା?
ଆମର ଏଇଟା 7.5 ଏକର ଅଛି ଆମର ଇ ଏରିଆଟା ହଁ, ଖେତକେ ମିଶେଇ କରି ଆମର ଏଇଟା 1 ଏକର ମାଛ ଚାଷ କରୁଛୁ।
7.5 ଏକର। ଆଉ ଏଇ ଯେନ୍ ବନ୍ଧଟା ଏଇଟା କାଣା ମାଛ ଚାଷ କରୁଛନ୍ କା?
ଇନର ପାଣି ଆମେ ଇନେ ଖରା ଦିନ ପାଣି ବି ୟୁଜ୍ କରୁଛୁ ଇନରଟା।
ଇନ ପାଣି ବୋଲେ ଇନ ଘାସ ଲାଗି ବୋଲେ ମଟର ପାଣି ବନ୍ଧରେ ଭରୁଛନ୍ ପୁଣି ଇନେ ଘାସ।
ହଁ, ପାଣି ଘାସକେ ସବୁ ୟୁଜ୍ କରୁଛୁ, ସେଟା ଭରୁଛନ୍ ବନ୍ଧର ପାଣି ପୁଣି ଘାସକେ ଦିଆହଉଛି।
ଏଇ ଯେନ୍ ମେ ଜୁନ୍ରେ ଯେନ୍ ଖରା ହଉଥିଲା, ଖରାରେ ବି ଘାସ ଏନ୍ତା ଥିଲା?
ହଁ, ଥିଲା। ହଁ, ବର୍ତ୍ତମାନ ତ 10 ଦିନ 12 ଦିନ ହଉଛି ବର୍ଷା ହେଇଛେ, ନହେଲେ ପୁରା ଖରାରେ।
ଖରାରେ ବି କିଛି ମାନେ 10 ଦିନ 12 ଦିନ ହଉଛି ବର୍ଷା ହଉଛି। ହଏ, ହଁ, ସତ କଥା।
ଯେ ପାଣି ଟିକେ ଖାଲି 3 ଦିନେ 4 ଦିନେ ଦିଆ ପଡୁଥିଲା ପାଣି। ଇ ବର୍ଷ ଯେନ୍ ଖରା ହେଲା, ଲୋକ ଯେନ୍ କହୁଛନ୍ 7 ଦିନ 15 ଦିନେ ପାଣି ଦେଲେ ଚଲବା ବୋଲୁଛନ୍, ସେଟା ନାଇଁ ହୁଏ।
ପାଣି ଟିକେ 3 ଦିନ 4 ଦିନ, ହଁ। ହଁ, ନାଇଁ, ପାଣି ନାଇଁ, ପାଣି ଯେତ୍କି ମାନେ ଓଦା ଥିବା ମାଟି ବୋଲେ ଘାସଟା ହେତ୍କି।
କାଇଁ ସେଟା କହିବାଟା ପାଣି ନିହାତି ଦରକାର ଗଛ। ହଁ, ଗଛର କଣ୍ଡିସନକେ ଦେଖିକି ପାଣି ନିହାତି ଦରକାର। ଇ ବର୍ଷର ଗରମ ଯେନ୍ ହେଲା, ଆମେ 3 ଦିନେ 4 ଦିନେ ପାଣି ଦେଇଛୁ ଘାସକେ।
ହଁ, ଘାସକେ।
କିନ୍ତୁ ଲୋକ କହେସନ୍ 15 ଦିନେ ଦେଲେ ବି ଚଲବା ବର୍ଷନ୍, କିନ୍ତୁ ଇ ବର୍ଷ ଖରା ହେଲେ ମରିଯିବାନି କାମ ଦେତା।
ହଁ, ମରିଯିବ, ବହୁତ ଖରା ହଉଥିଲା, ମରିଯିବା।
ହଁ, ଆର୍ ଆମର ଷ୍ଟିକ୍ ବି ଏବେ ଅଛେ, ଯେ ମାନେ ନେବେ ବି ନେଇପାରବେ ସେଟା।
ତ ଆପଣକେ ଯଦି
ଅର୍ଡ଼ର କମ୍ ସେ କମ୍ 7 ଦିନ ଆଗରୁ ଅର୍ଡ଼ର କଲେ ଆମେ ସେଇ ହିସାବରେ ଆମେ ଘାସ କଟିଂ ଚାଲିଛେ କି ନି, ଆମ କଟିଂ ଚାଲିଛେ, ଉପରଟା ଆମେ ଘାସ ଲାଗି ୟୁଜ୍ କଲେ ବି ତଲର ତାର ବୁନ୍ଦଟା ଯେନ୍ଟା ମାନେ ସବୁ ଗଜା ହେଇଯିବ।
ଓକେ ଆପଣଙ୍କର ପାଖେ ଘାସ ନେବା ଲାଗି ବୋଲେ ଆପଣକେ ଆଗରୁ 7 ଦିନ ଆଗରୁ ଫୋନ୍ କରବା ପଡ଼ବା, ମାନେ କଣ୍ଟାକ୍ଟ କରବା ପଡ଼ବା ଷ୍ଟିକ୍ ନେବା ଲାଗି 7 ଦିନ ଆଗରୁ କଣ୍ଟାକ୍ଟ କରବା।
ମଞ୍ଜି ନେବାର୍ ଲାଗି, ଏଇ ଆମର ଷ୍ଟିକ୍ ନେବାର୍ ଲାଗି କଣ୍ଟ୍ରାକ୍ଟ କର
ଗୋଟେ ଲୋକ ଯଦି ହଠାତ୍ ପହଞ୍ଚି ଗଲା ବୋଲେ ଆପଣ ଦେଇ ନାଇଁ ପାର, ନେଇ ଦେଇବେ।
ବୋଇଲେ ନେଇ ଦିଏ। କାଇଁ ଆମର ଆଜି କାଟବାର ଆମର ଇଏ ନେଇଥିବା, ଆଜି ଯଦି କାଟିକରି ଗୋଟେ ଲୋକ ଷ୍ଟିକ୍ ଦେଇଦେଲ, ଆମର ଯେନ୍ ଗଛ ବାକି ରହିଗଲା, ପତର ଶୁଖିଯିବ।
ଓକେ, ହଁ ହଁ
ଆମର ଗାଈ ଥିଲେ ଆମେ ୟୁଜ୍ କରତୁ, ଆମେ ତ ଗୋଟେ ଲୋକକେ ଗାଈ ଲାଗି ପଠଉଛୁ କି ସେଇ ହିସାବରେ ଆମେ କଟିଂ କରିକି ଦେଇ।
ହାଏ ହାଏ, ପଠଉଛ। ଓହୋ,
ଏବେ ଆମର ଗାଈ ଯଦି ଥିବେ ସାଙ୍ଗେ ସାଙ୍ଗେ ଯିଏ ଆସିଲେ କାଟି କରି ଦେତୁ, ଅଗିଲାଟା ଆମର ଗାଈ ମନକେ ଦେଇଦେତୁ।
କିଣବା ଲାଗି ଯଦି ଚାହିଁବେ ବୋଲେ ଫୋନ୍ କରିପାରିବେ
ହଁ, ଆମର ଫୋନ୍ ନମ୍ବର ହେଉଛି 9438 409075।
ଆଜ୍ଞା। ଯିଏ ଯଦି ନେବାକେ ଚାହିଁବେ ବୋଲେ ଏଇ ନମ୍ବରରେ ଆପଣକେ କଲ୍ କରି କରି ନେଇପାରିବେ।
କଲ୍ କଲେ ନେଇପାରିବେ।
7 ଦିନ ଆଗରୁ, 6-7 ଦିନ ଆଗରୁ ଆପଣକେ କଲ୍ କରିଦେବେ, ସେ ହିସାବରେ ଆପଣ ଷ୍ଟିକ୍ ରଖିଦେବେ।
ହଁ, କଲ୍ କଲେ ହଁ
ଗୋଟେ ଷ୍ଟିକ୍ ପ୍ରତି ଆପଣ ଟଙ୍କା ଗୋଟେ କିଛି ମାନେ କନସେସନ୍ ନେଇ କରନ୍ ଯଦି କିଏ ଯଦି।
ଟଙ୍କାଟେ କନସେସନ୍, ସେନୁ କନସେସନ୍ ନେଇ କରିବେ।
ଘାସ ଆପଣଙ୍କର ଯେନ୍ ପଛାଡ଼େ ଯେନ୍ ଘାସ ଲଗା ହେଇଛି, ଏଇଟା କେତେ ଦିନ ହେଲା ନା ଲଗେଇ କରି ଏଇଟା?
ଏଇଟା ଆମ 20 ଦିନ ଖଣ୍ଡେ ହେଉଥିବା, 15ରୁ 20 ଦିନ ହେଉଛି।
ଲଗେଇବାର ପ୍ରୋସେସଟା ସାର୍।
ହଁ, ଲଗେଇବାର ପ୍ରୋସେସ୍ ବୋଇଲେ ଆମର ଏଇଟା ଯେନ୍ଟା ଉଚ୍ଚା ଜାଗା ଯଦି ହେବା, ଭଟା ଜାଗା ବୋଲେ ତମେ ଆଜିକାଲି ବର୍ଷା ଦିନ ତଲେ ତଷି ଦେଇକରି DAP potash ଟିକେ ଝିଟି ଦେଇକି ଲଗେଇଦେବେ, ଆର୍ ତାରପରେ ହୁଡ଼ା ମାରବେ ବୋଇଲେ ବି ଚଲବା। ଆର୍ ଯଦି ପାଣି ଟିକେ ଜମବାର ଯାଏ ବୋଲେ ଆଗେ ହୁଡ଼ା ମାରିକରି ଲଗାବେ, ପୁଟ ବନେଇଦେବେ, ଲଗାବେ, ତାରପରେ ହୁଡ଼ା ମାରିଦେବେ, ଘାସ ବି କଣ୍ଟ୍ରୋଲ ହେଇଯିବା।
ଆଗ ହୁଡ଼ା ମାରି। ଓହୋ, ଯେନ୍ ଜାଗାରେ ଯଦି ପାଣି ଟିକେ ରହୁଛେ ବୋଲେ ସେ ଜାଗାରେ ହୁଡ଼ା ଟିକେ ଆଗରୁ ବନେଇ କରି ରଖିବେ, ଆର୍ ଯେନ୍ ଜାଗାରେ ଯଦି ପାଣି ନେଇ ରହିବାର ବୋଲେ ଆଗରୁ ରୁପି ଦେଇ କରି ପରେ ହୁଡ଼ା ବନେଇଲେ ବି ହଉଛି।
ହଁ, ଆଗରୁ ଟିକେ ଉଚ୍ଚା କରିକି ଲଗାବେ, ବନାଲେ ବି ହେବା।
ଓକେ,
ଆର୍ ଖତ ସାର ବୋଲେ ଆମର DAP potash ଦଉଛୁ, ଆରୁ ହୁଡ଼ା ମାରିଲା ବେଳେ ୟୁରିଆ ଟିକେ ଦେଉ।
ସାର୍ କେତେ ଦିନ କି ଗୋଟେ ଥର ସ୍ପ୍ରେ କରୁଛନ୍ ଏଇଟା?
ଏଇଟା ଆମର ତ ଏଇଟା ଲଗାଲା ବେଲେ ଦେଇଥିନୁ, ଏଇଟା ନେଇ ଦେବାର। ତାହେଲେ ଏବେ ଟିକେ ହୁଡ଼ା ମାରମୁ, ଏଟାକେ ଟିକେ ୟୁରିଆ ପଟାସ DAP ଟିକେ ଦେଇକରି ହୁଡ଼ା ମାରିଦେମୁ। ତାରପରେ କଟିଂ ସରିଲା ପରେ ଗୋଟେ ଥର କଟିଂ ହେଲେ ଗୋଟେ ଥର ୟୁରିଆ ପଟାସ ଟିକେ ମିଶେଇ କରିଦେଲେ ଭଲ ସୁବିଧା ସେଟା। ନାଇଁ ଦେଲେ ବି ହେବା, ଗୋବର ଖତ ଯେନ୍ ଦଉଛନ୍ ନେଇ ଦେଇ ପାରିଲେ ବି ଚଲବା, ସେଟା ନେଇ ଦେଲେ ବି ଗ୍ରୋଥ ଆସବା, କିନ୍ତୁ ଦେଲେ ତାର ଟିକେ
ଓହୋ, ବୋଇଲେ ନେଇ ଦେଲେ ବି ହେବା ନାଇଁ କେଁ?
ଜଲ୍ଦି ଗ୍ରୋଥ।
ଜଲ୍ଦି ଆସବା ଆଉ।
ତ ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଏଇଟା ସେ ଗାଁରୁ ଆମେ ଫିରଲା ବେଳେ ଏଇଟା ଏତେ ଗୋଟେ ପୋଡ଼ ମଇଁଷି ଦେଖିଲୁ, ତ ଦେଖିଲା ପରେ ଗୋଟେ ଅଲଗା ଲାଗଲା। ଆମର ଗାଁରେ ଏନ୍ତାଟା ମାନେ ରଖୁଥିଲେ, ଏବେ ନେଇ ରଖବାର୍ ନା। ତ ଦେଖିଲା ଗୋଟେ ଅଜୀବ ଲାଗଲା, ଏତେ ଗୁଡ଼ା ବହୁତ ଦିନ ପରେ ଦେଖିଲୁ ଏତେ ଗୁଡ଼ା। ଆମର ଆଡ଼େ ବିଲକୁଲ ନାଇଁ ନା ଏନ୍ତାଟା, ବିଲକୁଲ ନାଇଁ ରଖବାର୍, ଆମର ଏରିଆରେ ହିଁ ନାଇଁ ରଖବାର୍। ଏଇଟା ସବୁ ଗାଈ ରଖଲେ ରଖୁଛନ୍ ବୋଧେ, ଆଉ ଏଇଟା ନାଇଁ ରଖବାର୍ ନା କିଏ। ତ ଭିଡ଼ିଓ କେତ୍କିରେ ଲାଷ୍ଟ କରୁଛେଁ। ଭିଡ଼ିଓ ଯଦି ଦେଖୁଛନ୍ ବୋଲେ ନିହାତି କମେଣ୍ଟ କରନ୍ କେନ୍ତା ଲାଗଲା କାଣା ବୋଲିକରି। ବହୁତ କମ୍ କମେଣ୍ଟ ଆସୁଛି।